ପ୍ରଥମ ପର୍ଯ୍ୟାୟ ଭୋଟ। 43ଟି ଆସନରେ କଡ଼ା ସୁରକ୍ଷାରେ ଚାଲିଛି ମତଦାନ। 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ବୁଥ ଆଗରେ ଲମ୍ବା ଲାଇନ୍। ମଇଦାନରେ ଚମ୍ପାଇ ସୋରେନ, ମହୁଆ ମାଝୀ, ପୂର୍ଣ୍ଣିମା ଦାସ, ଗୀତା କୋଡ଼ାଙ୍କ ଭଳି ଚର୍ଚ୍ଚିତ ଚେହେରା। ଭିଜିଲାନ୍ସ ଜାଲରେ କନିଷ୍ଠ ସହାୟକ। 6000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ପ୍ରଦୀପ୍ତ ସାହୁଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହରେ ଚଢ଼ାଉ ଜାରି। ଆଜି ପଞ୍ଚକର ଦ୍ୱିତୀୟ ଦିନ। ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ। 35 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ଧବଳେଶ୍ୱର ପୀଠରେ ବଡ଼ ଏକାଦଶୀ। ବାବାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ, ସୁରକ୍ଷା କଡ଼ାକଡ଼ି। ଚାପ, ଚିଠି ଓ ରାଜନୀତି। ଅଫିସରଙ୍କ ବଦଳି ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବଙ୍କ ଚିଠିକୁ ନେଇ ଘେରିଲେ ବିରୋଧୀ। ସିଧା କହିଲେ, ସରକାରୀ ଅଧିକାରୀଙ୍କୁ ଚାପରେ ରଖିଛନ୍ତି ବିଜେପି ନେତା ମନ୍ତ୍ରୀ। ଜବାବ ଦେଇ ଜୟନାରାୟଣ କହିଲେ, ଦକ୍ଷ ଅଫିସରମାନଙ୍କୁ ନିଜ ପାଖରେ ରଖିବାକୁ କିଏ ନ ଚାହେଁ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି20 ସେଞ୍ଚୁରିଆନରେ ଖେଳାଯିବ ମ୍ୟାଚ୍। ଗୋଟେ ଲେଖାଏଁ ମ୍ୟାଚ୍ ଜିତିଛନ୍ତି ଉଭୟ ଟିମ୍। ବ୍ୟାଟିଂ ଉପରେ ଫୋକସ୍ କରିବ ଭାରତ, ବଦଳିପାରେ ପ୍ଲେଇଂ 11।
ହେଡଲାଇନ୍ସର ପ୍ରାୟୋଜକ